ମୁଁ ଏ କଣ ଦେଖୁଅଛି? ମୂଢ଼ ଦେବରାଜ ଇନ୍ଦ୍ର ଗୁରୁ ବୃହସ୍ପତିଙ୍କୁ କରି ଅପମାନ ଛୁଟି ଆସୁଛି ମୋହରି ନିକଟେ।
ପ୍ରଭୁ, ସ୍ୱାମୀ, କଣ ହେଲା ସ୍ୱାମୀ? ହଠାତ୍ ଏପରି ବିବ୍ରତ ହୋଇ ପଡ଼ିଲେ ଯେ?
ହେଇ ହେଇ ଦେଖ ପ୍ରିୟେ, ମୂଢ଼ ଦେବରାଜ ଇନ୍ଦ୍ର ଗର୍ବ ବଳେ ଛୁଟି ଆସୁଛି ବୃହସ୍ପତିଙ୍କୁ ଧରି ମୋହରି ନିକଟେ। ନ ଜାଣିଣ ମୂର୍ଖ, ଗୁରୁର ଆସନ, ଗୁରୁଙ୍କୁ ଦିଏ ଅପମାନ। ପୁଣି ମୋର ଏ କାମ ମଳେ ଦେଲା ସେହୁ ବାଧା। ନିଶ୍ଚୟ ନିଶ୍ଚୟ ତାର ଉପଯୁକ୍ତ ଶାସ୍ତି ପାଇବ, ନିଶ୍ଚୟ ତାର ଗର୍ବ ଭଞ୍ଜନ ହୋଇବ।
ଏବେ କଣ କରିବେ ସ୍ୱାମୀ ଆପଣ?
ହଁ ଦେବୀ, ଆପଣ ଏବେ ଯାଆନ୍ତୁ କୈଳାସ କନ୍ଦରେ। ମୁଁ ଏଠି ଯୋଗୀ ବେଶ ଧାରଣ କରି ଗର୍ବ ଗଞ୍ଜନ କରିବି ମୂଢ଼ ଦେବରାଜ ଇନ୍ଦ୍ର।
ହେଉ ତେବେ ସ୍ୱାମୀ।